ହସ୍ପିଟାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାର୍ ସହ କାର୍ ଧକ୍କାରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ବୃଦ୍ଧା ଅଛନ୍ତି। ଦୁର୍ଘଟଣା ଘଟାଇଥିବା କାର୍ରୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି କାର୍କୁ ଜବତ କରିଛି। ମୃତକଙ୍କ ଘର ନୀଳାଦ୍ରି ବିହାର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ବର କଳିଙ୍ଗ ହସ୍ପିଟାଲ ଛକରେ ହୋଇଛି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ କି ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। କାର୍ ସହ କାର୍ ଧକ୍କା ହୋଇଥିଲା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କେମିତି ହେଲା ଦୁର୍ଘଟଣା ଏବଂ କେତେବେଳେ ହୋଇଛି?
1ରୁ 1:30 ଭିତରେ ଘଟଣା ଘଟିଛି, ଯାହାକି କଳିଙ୍ଗ ହସ୍ପିଟାଲ ଛକରେ ଘଟଣା ଘଟିଛି। ଏବଂ ଦୁଇଟି କାର, ଗୋଟେ ହଉଛି କ୍ରେଟା OD 02 AA 8100, ଗୋଟେ ହଉଛି କ୍ରେଟା, ଆଉ ଗୋଟେ ହଉଛି ହୁଣ୍ଡାଇ i10 ଗ୍ରାଣ୍ଡର ଯୋଉ କାରଟି ଅଛି OD 33 Y 3649। ଏଇ ଦୁଇଟି କାର ଦୁର୍ଘଟଣା ଘଟିଛି ଏବଂ ଯୋଉମାନେ ବସିଥିଲେ i10 ଗ୍ରାଣ୍ଡରେ OD 33 Y 3649, ସେଇ କାରରେ ବସିଥିବା 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆଉ 4 ଜଣ ହଉଛନ୍ତି ଗୋଟିଏ ପରିବାରର ଏବଂ ଜଣେ ବୃଦ୍ଧା ବି ଅଛନ୍ତି। ସେଇ ମୃତକଙ୍କ ଭିତରେ ଜଣେ ବୃଦ୍ଧା ବି ଅଛନ୍ତି। ତାହା ଜଣାପଡୁଛି ଯୋଉମାନଙ୍କର ମୃତ୍ୟୁ ହୋଇଛି ସେମାନେ ହେଉଛନ୍ତି ନୀଳାଦ୍ରି ବିହାର ବାସିନ୍ଦା। ସେମାନେ ବାହାରକୁ ଯାଇଥିଲେ ଏବଂ ବାହାରୁ ନିଜ ଘରକୁ ଫେରୁଥିବା ସମୟରେ କଳିଙ୍ଗ ହସ୍ପିଟାଲ ଛକରେ OD 02 AA 8100 ଯୋଉ କ୍ରେଟା ଗାଡି ଅଛି, ସେ କ୍ରେଟା ଗାଡିଟି ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କାର ମାତ୍ରା ଏତେ ଜୋର ଥିଲା ଯେ ଦୁଇଟି ଯାକ ଗାଡି ପୁରା ଛିନଛତ୍ର ହେଇଯାଇଛି। କୌଣସି ଗାଡିର ହାଲତ ବର୍ତ୍ତମାନ ଭଲ ନାହିଁ। ଯେହେତୁ ବଡ ଗାଡି କ୍ରେଟା ଗାଡି ଧକ୍କା ଦେଇଛି ଗ୍ରାଣ୍ଡ i10କୁ, ତ ନିଶ୍ଚିତ ଭାବେ 4 ଜଣ ବସିଥିଲେ, ଯୋଉ ବସିଥିଲେ ତାଙ୍କର ବର୍ତ୍ତମାନ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତାଙ୍କୁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ, କିନ୍ତୁ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତରମାନେ। ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉମାନଙ୍କର ପରିବାରଙ୍କର ମୃତ୍ୟୁ ହୋଇଛି ସେମାନେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ରିପୋର୍ଟ ଦେଇଛନ୍ତି। ପୋଲିସ ବର୍ତ୍ତମାନ ଦୁଇଟି ଯାକ ଗାଡିକୁ ବର୍ତ୍ତମାନ ଜବତ କରିଛି। ଯେହେତୁ ବିଳମ୍ବିତ ରାତିରେ ହେଇଛି, ପାଖାପାଖି ରାତି 1:30 ସମୟରେ ଦୁର୍ଘଟଣା ଘଟିଛି, ତ ଯାହା ଜଣାପଡୁଛି କି କ୍ରେଟା ଗାଡିରେ ଯିଏ ଡ୍ରାଇଭର ସିଏ ନିଶାସକ୍ତ ଅବସ୍ଥାରେ ଥାଇପାରନ୍ତି, ନଚେତ ଏତେ ବଡ ଆକ୍ସିଡେଣ୍ଟ ସହର ଭିତରେ ହେବା ମୁସ୍କିଲ। ଏବଂ ଯୋଉ କ୍ରେଟା ଗାଡି ଯୋଉ ଧକ୍କା ଦେଇଛି ସେଇ ଗାଡିର ମଧ୍ୟ ଦୁଇଟି ଯାକ ବେଲୁନ ମଧ୍ୟ ବାହାରି ଯାଇଛି, ଅର୍ଥାତ୍ ଗାଡିଟି ବହୁତ ଜୋରେ ଧକ୍କା ଦେଇଛି, ଯୋଉଥିରେ କି ଦୁଇଟି ଯାକ ଗାଡି ଅବସ୍ଥା ଛିନଛତ୍ର ହେଇଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ ପ୍ରକୃତରେ ମୃତକଙ୍କ ପରିବାର ଲୋକ ବର୍ତ୍ତମାନ ଯେହେତୁ ଚନ୍ଦ୍ରଶେଖରପୁର ଥାନାରେ ରିପୋର୍ଟ ଦଉଛନ୍ତି, ତାଙ୍କର ଆଉ ଡିଟେଲ ତାଙ୍କ ନାମ ଏବଂ ଠିକଣା ଜଣା ପଡୁନାହିଁ। କିନ୍ତୁ କୁହାଯାଇପାରିବ ନିଶ୍ଚିତ ଭାବେ ସହର ଭିତରେ ବିଳମ୍ବିତ ରାତିରେ ଏତେ ବଡ ଦୁର୍ଘଟଣା ଘଟିଛି, ଯୋଉଥିରେ କି ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ଭିତରେ ଜଣେ ବୃଦ୍ଧା ବି ଅଛନ୍ତି। ଶକ୍ତି ସାଇ,
କ୍ରେଟା ଗାଡ଼ିର ଯିଏ ଡ୍ରାଇଭର ସିଏ ତାଙ୍କୁ ପୋଲିସ ଗିରଫ କରିଛି କି?
ଦେଖନ୍ତୁ, ଯିଏ କ୍ରେଟା ଗାଡିର ଯିଏ ଡ୍ରାଇଭର ଅଛନ୍ତି ସିଏ ବି ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। ଯେହେତୁ ବେଲୁନ ମଧ୍ୟ ବାହାରି ଯାଇଛି, କିନ୍ତୁ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରୁ ସେ ବୋଧେ କୌଣସି ଘରୋଇ ହସ୍ପିଟାଲକୁ ଯାଇଥାଇ ପାରନ୍ତି, କିନ୍ତୁ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ଅଛି। ଯେହେତୁ ନିଶାସକ୍ତ ଅବସ୍ଥାରେ ଥାଇପାରନ୍ତି ଯାହା ସନ୍ଦେହ କରାଯାଉଛି, ପ୍ରିଲିମିନାରୀ ଇନକ୍ୱାରି ଯାହା ଜଣାପଡିଛି, ସହର ଭିତରେ ଏତେ ବଡ ଦୁର୍ଘଟଣା ଘଟିବା ଏବଂ ଗୋଟିଏ ଦୁର୍ଘଟଣାରେ ଗୋଟିଏ ପରିବାର 4 ଜଣଙ୍କର ମୃତ୍ୟୁ ହୋଇଯିବା ସୂଚନା ଯାହା ମିଳିଛି, ତ ନିଶ୍ଚିତ ଭାବେ କୁହାଯାଇପାରିବ କ୍ରେଟା ଗାଡି ହିଁ ଧକ୍କା ଦେଇଥିଲା ଏବଂ କ୍ରେଟା ଗାଡି ଧକ୍କାରେ ଏତେ ବଡ ଦୁର୍ଘଟଣା ଘଟିଥିଲା ଏବଂ କ୍ରେଟା ଗାଡିର ଡ୍ରାଇଭର ମଧ୍ୟ ନିଜେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ।
ପ୍ରବୀର, ଯେଉଁଭଳି ଭାବରେ କୁହାଯାଉଛି ଯେ କ୍ରେଟା ଗାଡିରେ କିଛି ଆପତ୍ତିଜନକ ସାମଗ୍ରୀ ଥିଲା, ସେ ସମ୍ପର୍କରେ କିଛି ଡିଟେଲ ଜଣାପଡ଼ିଲାଣି କି?
ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ସେ ଗାଡିରେ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ତେଣୁ ନିଶ୍ଚିତ ଭାବେ ଗାଡି ଉପରେ ଟିକେ ସନ୍ଦେହ ସୃଷ୍ଟି ହେଉଛି ଯେ ସେ ଡ୍ରାଇଭର ଯିଏ ଥିଲେ ସେ କୁଆଡେ ଯାଉଥିଲେ ଏବଂ କେମିତି ଏତେ ବଡ ଦୁର୍ଘଟଣା ଘଟିଲା। ଯେହେତୁ ସହର ଭିତରେ ସେ ତା ପୁଣି ଛକ କଳିଙ୍ଗ ହସ୍ପିଟାଲ ଛକ ଉପରେ ଏଭଳି ଦୁର୍ଘଟଣା ଘଟିବା ପ୍ରାୟତଃ ଘଟେ ନାହିଁ, କିନ୍ତୁ ସହର ଭିତରେ ଏତେ ବଡ ଦୁର୍ଘଟଣା ଘଟିବା ଏବଂ ଯେତେ ସେତେ ଶକ୍ତ ଧକ୍କା ହେଇଛି, ଯୋଉ i10 ଗାଡିକୁ ଯେତେ ଶକ୍ତ ଭାବେ ଧକ୍କା ଦେଇଛନ୍ତି, ତ ନିଶ୍ଚିତ କୁହାଯାଇପାରିବ କିଛି ନା କିଛି ଡ୍ରାଇଭରଙ୍କ ଡ୍ରାଇଭିଂ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି।
ଗତ ରାତି ପ୍ରାୟ 1ରୁ 1:30 ଭିତରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କଳିଙ୍ଗ ହସ୍ପିଟାଲ ଛକରେ କ୍ରେଟା ଗାଡ଼ି ଏବଂ ଆଇଟେନ୍ ଭିତରେ ହୋଇଛି ଧକ୍କା ଏବଂ ଏତେ ଜୋରଦାର ଧକ୍କା ଥିଲା ଯେ ଘଟଣାସ୍ଥଳରେ ହିଁ ଆଇଟେନ୍ରେ ବସିଥିବା ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ବୃଦ୍ଧା ତାଙ୍କ ଭିତରେ ଅଛନ୍ତି। ପୋଲିସ ଦୁଇଟି ଯାକ ଗାଡ଼ିକୁ ଜବତ କରିଛି।